ଯେଉଁମାନେ RI, ARI, ଅମିନ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ସମ୍ବନ୍ଧରେ ଆସିଛି। ତାହେଲେ କ'ଣ ରହିଛି ସେ ଅପଡ଼େଟ୍ଟି ଜାଣିବା। କିନ୍ତୁ ତା ପୂର୍ବରୁ ଯେଉଁମାନେ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ସେମାନେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ଏହିପରି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ପୂର୍ବରୁ OSSSC ତରଫରୁ ଅପଡ଼େଟ୍ ଆସିଥିଲା ଯେ ସେପ୍ଟେମ୍ବର 20ରୁ ଅକ୍ଟୋବର 20 ମଧ୍ୟରେ ତୁମର OSSSCର RI, ARI, ଅମିନ ଏମାନଙ୍କର ପରୀକ୍ଷା ହେବ ବୋଲି। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଅଫିସିଆଲି ନୋଟିସ୍ ଆସିନି ଆଡ଼ମିଟ୍ କାର୍ଡ଼ ପାଇଁ। ପ୍ରତିବର୍ଷ କ'ଣ ହୁଏ ବା ପ୍ରତି ଏକ୍ଜାମ୍ରେ ପରୀକ୍ଷା ହେବାର 10-15 ଦିନ ପୂର୍ବରୁ ଗୋଟେ ଗାଇଡ଼ଲାଇନ୍ ଆସେ ଯେ କିପରି ପରୀକ୍ଷା ହେବ, କ'ଣ ରହିବ, ସବୁ ଗାଇଡ଼ଲାଇନ୍ ଆସେ। ତାପରେ ଆଡ଼ମିଟ୍ କାର୍ଡ଼ ମଧ୍ୟ ପଳେଇ ଆସେ। କିନ୍ତୁ ଏଥର କ'ଣ ହେଇଛି, ତୁମର OSSSCର ଯେଉଁ RI, ARI ଓ ଅମିନ ଏକ୍ଜାମ୍ ହେବ, ତା ପାଇଁ କୌଣସି ମଧ୍ୟ ଗାଇଡ଼ଲାଇନ୍ ଏ ପର୍ଯ୍ୟନ୍ତ ତୁମର ପ୍ରକାଶ ପାଇନି। ଅର୍ଥାତ୍ ତୁମର ବହୁତ ହି ଚାନ୍ସେସ୍ ଅଛି ଯେ OSSSCର ଯେଉଁ RI, ARI ଓ ଅମିନ ଏକ୍ଜାମ୍ ପୋଷ୍ଟପୋଣ୍ଡ ହେବା ପାଇଁ। କାରଣ ଏ ପର୍ଯ୍ୟନ୍ତ ତୁମର ଆହୁରି ଫରେଷ୍ଟ ଗାର୍ଡ଼ର ରେଜଲ୍ଟ ବା ଫିଜିକାଲ୍ ଟେଷ୍ଟ ପାଇଁ ବାହାରିନି। ଯେଉଁଟା ବାହାରିଲେ ତାର ଆଡ଼ମିଟ୍ କାର୍ଡ଼ ପିଲାମାନେ ଡାଉନଲୋଡ଼୍ କରିବେ। ତାପରେ ଗୋଟେ ତୁମର ଏବେ ଯେଉଁ ଟିଚର୍ ପାଇଁ ଭେକେନ୍ସି ଆସିଛି, ସେଥିରେ ମଧ୍ୟ ପିଲାମାନେ ଆପ୍ଲାଏ କରିବେ। ତେଣୁ ସାଇଟ୍ ପୁରା ଜାମ୍ ରହିବ ତୁମର ବା ସର୍ଭର ଡାଉନ୍ ରହିବ। ତେଣୁ ଏ ସମୟରେ RI, ARI ଏବଂ ଯେଉଁ ଅମିନ ଏକ୍ଜାମ୍ କଣ୍ଡକ୍ଟ କରିବା OSSSC ପକ୍ଷରେ ସୁବିଧାଜନକ ହେଇପାରିବନି। ନିହାତି ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନେ ଭାବି ନିଅନ୍ତୁ ଯେ ସେମାନଙ୍କର ଏକ୍ଜାମ୍ ପ୍ରାୟତଃ ପୋଷ୍ଟପୋଣ୍ଡ ହେବାର ଅଛି। କିନ୍ତୁ ତଥାପି ଯେହେତୁ ଆମେ ଜାଣିନେ, ତେଣୁ ଆମେ ଆମର ପ୍ରିପାରେସନ୍ ଜାରି ରଖିବା। ଯଦି ଏକ୍ଜାମ୍ ତ ହୁଏ ଭଲ କଥା, ଯଦି ନ ହୁଏ ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ।